କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଗୋପାଳପୁର ପଞ୍ଚାୟତ ଗୋପାଳପୁର ଗ୍ରାମର ବଜାର ଆମ୍ବତୋଟାରେ ହେଉଥିବା ଗ୍ରାମୀଣ ଉଦ୍ୟାନ ଅଧାରେ ରହିଥିବା ଯୋଗୁଁ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଏହା ଜେସିବିରେ କାମ କରାଯାଇଥିବା ବେଳେ ଜେସିବିରେ ଡିଜେଲ ଦେଇଥିବା ବ୍ୟକ୍ତି ଆଜିକୁ 4ରୁ 5 ବର୍ଷ ହେଲା 12,000 ଟଙ୍କା ପାଇନଥିବା ଅଭିଯୋଗ କଲେ। ଏହି ଉଦ୍ୟାନର ଅଟକଳ ମୂଲ୍ୟ 5 ଲକ୍ଷ ହୋଇଛି, ଯାହା ସୂଚନା ଫଳକରୁ ଲେଖା ହୋଇଛି।
ଆଜି ଆମେ ପହଞ୍ଚିଛୁ କି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଗୋପାଳପୁର ପଞ୍ଚାୟତର ଅଧୀନସ୍ଥର ଯେଉଁ ବଜାର ତୋଟା ଅଛି, ସେଇ ତୋଟାରେ ଏକ ଗ୍ରାମୀଣ ଉଦ୍ୟାନ ଯେଉଁଟାକି ନିର୍ମାଣ କରୁଥିଲେ ଦୀର୍ଘ 4ରୁ 5 ବର୍ଷ ହେବ, ଆଜି ପର୍ଯ୍ୟନ୍ତ ସେ କାମଟା ଅଧପନ୍ତରରେ ରହିଯାଇଛି। ହେଲେ କାହିଁକି ରହିଛି ଏବଂ କ'ଣ ପାଇଁ ବନ୍ଦ ହେଲା, ଏଇଟା ଅଞ୍ଚଳବାସୀମାନଙ୍କର ଅନେକ ଲୋକଙ୍କର ମନରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଏଇ କାମଟା ଯେଉଁମାନେ କରିଥିଲେ ସେଇ କାମରେ ଏଇ ଗାଁର ଜଣେ ଲୋକ ଯେଉଁ ମେସିନରେ ଚାଲିଥିଲା ବା ଜେସିବି ଚଲେଇଥିଲେ, ସେ ମେସିନରେ କାର୍ଯ୍ୟ ହେଇଥିଲା, କିନ୍ତୁ ସେଇ କାର୍ଯ୍ୟରେ ଯେଉଁମାନେ କରୁଥିଲେ ସେମାନଙ୍କୁ ଏଠିକାର ଜଣେ ବାସିନ୍ଦା ଲୋକ ବା ବ୍ୟବସାୟୀ ଲୋକ ପାଖାପାଖି 12,000 ଟଙ୍କା ସେ ଡିଜେଲର ପାଇବାର ଅଛି ବୋଲି ଅଭିଯୋଗ କରିଛନ୍ତି। ଏବଂ ଏଇ କାମଟା ପ୍ରାୟ 5 ଲକ୍ଷ ରେ ଏଇ କାମଟା ହେଇଛି ବୋଲି ଯାହା ସୂଚନା ଫଳକରୁ ଜଣାପଡ଼ିଛି। କିନ୍ତୁ ଦେଖିବା, ଏଇଟା ଯଦି ହେଇଥାନ୍ତା ତାହେଲେ ଅଞ୍ଚଳବାସୀ କିଛି ରୋଜଗାର ମଧ୍ୟ କରିପାରିଥାନ୍ତେ। କିନ୍ତୁ କାହିଁକି ବନ୍ଦ ହେଲା ଏବଂ ତାର କାରଣ କ'ଣ, ସେଇଟା ଅଞ୍ଚଳବାସୀମାନଙ୍କର ଆଜି ପର୍ଯ୍ୟନ୍ତ ଜାଣିପାରୁନାହାନ୍ତି କି ସୂଚନା ବି ପାଇନାହାନ୍ତି। ଦେଖିବା ଏଥିପ୍ରତି ପ୍ରଶାସନ ବା ରାଜନେତା କୌଣସି ପଦକ୍ଷେପ ନେଉଛନ୍ତି ନା ସେମିତି ପଡ଼ି ରହୁଛି। ଲକ୍ଷ ଲକ୍ଷ ଟଙ୍କା ଏପରି ଯଦି ଦୁର୍ବ୍ୟବହାର କରିବେ ତାହେଲେ ଅଞ୍ଚଳବାସୀମାନଙ୍କର କ'ଣ ହେବ? ଦେଖିବା ଏଇ ଉଦ୍ୟାନ ପ୍ରତି ପ୍ରଶାସନ ହେଉ କ'ଣ ପଦକ୍ଷେପ ନେବେ। ମୁଁ କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକ ନିର୍ମଳ ଟିଭି।
ମୋର ନାଁ ରୋହିତେଶ୍ୱର ନାୟକ, ଗୋପାଳପୁର। ଇ ପାର୍କ କାମ ଷ୍ଟାର୍ଟ ହେଲା ବେଲେ ଜେସିବି ମାଧ୍ୟମରେ କାମ ହେଲା।
ହୁଁ ହୁଁ।
ତ ସେଥିରେ ମୁଇଁ ଦେଇଥିଲି 20,000 ଟଙ୍କା ଡିଜେଲ, 8,000 ଟଙ୍କା ପେମେଣ୍ଟ ଦେଲେ, ବାକି 12,000 ଟଙ୍କା ଯାଏ ଆଜି ବି 4 ବର୍ଷ ହେଲା ପାଇନାହିଁ।
ହୁଁ ହୁଁ। ଏଇଟା କିଏ ମାଗିଥିଲେ ତମକୁ?
ଏଇଟା ପଞ୍ଚାୟତ ବାଲା ଏକା ମାଗିଥିଲେ, ଗଲା ସରପଞ୍ଚ, ଜିଆର୍ଏସ୍ ଆଉ ଜେଇ 3 ଜଣ ଥିଲେ ସାମ୍ନାରେ।
ହଁ ହଁ। ହୁଁ।
ଆରୁ ମୋତେ ଡିଜେଲ ଟିକେ କିଛି ଦେଇଥାଅ, ଆମେ ପେମେଣ୍ଟ ହେଲେ ଦେବୁ ବୋଇଲେ ମୁଇଁ ଦେଲି। ତାପରେ କିଛି ପେମେଣ୍ଟ ଦେଲେ 8,000, 12,000 ଏବେ ଯାଏଁ ବି ପାଇନାହିଁ।
ହୁଁ, କାଣା କହୁଛନ୍ ସେମାନେ ଏବେ?
ଏବେ କହିଲେ କହୁଛନ୍ ହଁ ପେମେଣ୍ଟ ଟିକେ ଅଛି, ବିଲ୍ ପତ୍ର ହେଲେ ଦେବୁ, ଆଜି ଦେବୁ କାଲି ଦେବୁ ବୋଲି 4 ବର୍ଷ ହେଲା ଏମିତି ଦେବୁ ଏକା ବୋଲି ଗଲେଇ ନେଉଛନ୍, ଆଜି ଯାଏଁ ଦେଇନାହିଁ।